ଆଉ ମୋର ୟୁଟ୍ୟୁବ୍ର ମ୍ୟୁଜିକ୍ ଭିଡ଼ିଓ ଅଛି, ମ୍ୟୁଜିକ୍ ଭିଡ଼ିଓ କରୁ ଏବେ ବି ଚାଲିଛି। ଆଉ ନୂଆ କିଛି କନସେପ୍ଟ ପାଇଲି, କନସେପ୍ଟ ପାଇଲା ପରେ ମୁଁ ସିନେମାଟି ନେଇକି ଆସିଛି।
ତ ଆପଣ
ଗୋଟେ ଝିଅ ଉପରେ, ଚାଇଲ୍ଡ ଉପରେ ସିନେମାଟି ହେଇଛି। ତ ଫିଲ୍ମର ନାଁ ହେଉଛି ଆଞ୍ଜେଲ।
ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଫିଲ୍ମ କଲେ, ଫିଲ୍ମ ଇଣ୍ଡଷ୍ଟ୍ରିରେ କ'ଣ ଆପଣ କିଛି ଗୋଟେ ମିଷ୍ଟେକ୍ ଦେଖିଲେ ଯେ କେଉଁଥିପାଇଁ ସିନେମା ଶିଳ୍ପ ଆଗକୁ ଯାଇପାରୁନି, କିଛି ଗୋଟେ ଅନୁଭବ କଲେଣି?
ଆକ୍ଚୁଆଲି ଏବେ ଯାହା ବି ସବୁ ସିନେମା ଆସୁଛି, ଆଉ କିଛି କପି ପେଷ୍ଟ ହେଉନାହିଁ, ଆଉ ଭଲ ଭଲ କନସେପ୍ଟ ସବୁ ଆସୁଛି। ଆଉ ଆଞ୍ଜେଲ ଚଳଚ୍ଚିତ୍ରଟି ମଧ୍ୟ ଭଲ କନସେପ୍ଟ ନେଇକି ହିଁ ଆସିଛି, କ୍ରାଇମ୍ ଥ୍ରିଲର ଉପରେ। ଜୟ ଜଗନ୍ନାଥ, ମୁଁ ସଂଘମିତ୍ରା।
ତ ମ୍ୟାଡ଼ାମ୍, ପ୍ରଥମ ଥର ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି, ଗୋଟେ ଫିଲ୍ମର ଅବଦାନ ଦେଇଛନ୍ତି, କ'ଣ ଭାବିକି ଆପଣ ଆସିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି?
ଆକ୍ଚୁଆଲି ମୁଁ ବହୁତ ଦିନରୁ ଭାବିଥିଲି ଯେ ଓଡ଼ିଆ ସିନେମା ଗୋଟେ କିଛି ଅଲଗା କିଛି କନସେପ୍ଟ ନେଇକି ଆସିବି। ଆଉ ମୋର ୟୁଟ୍ୟୁବ୍ର ମ୍ୟୁଜିକ୍ ଭିଡ଼ିଓ ଅଛି, ମ୍ୟୁଜିକ୍ ଭିଡ଼ିଓ କରୁ ଏବେ ବି ଚାଲିଛି। ଆଉ ନୂଆ କିଛି କନସେପ୍ଟ ପାଇଲି, କନସେପ୍ଟ ପାଇଲା ପରେ ମୁଁ ସିନେମାଟି ନେଇକି ଆସିଛି।
ତ ଆପଣଙ୍କ ଫିଲ୍ମ ନାଁ ହେଉଛି ଆଞ୍ଜେଲ।
ଆଞ୍ଜେଲ।
ଫାର୍ଷ୍ଟ ଫିଲ୍ମ ଏମିତି ଆଞ୍ଜେଲ କନସେପ୍ଟ ଉପରେ କ'ଣ ପାଇଁ ଗୋଟେ ଆଣିଲେ?
ଆକ୍ଚୁଆଲି ଚାଇଲ୍ଡ, ଗୋଟେ ଝିଅ ଉପରେ, ଚାଇଲ୍ଡ ଉପରେ ସିନେମାଟି ହେଇଛି। ତ ଫିଲ୍ମର ନାଁ ହେଉଛି ଆଞ୍ଜେଲ।
ତ ଆପଣ ଭାବିଛନ୍ତି ଏଇ ଯେଉଁ ଓଡ଼ିଆ ଚଳଚ୍ଚିତ୍ର ଯେଉଁ ଭଳିଆ ଦିନକୁ ଦିନ ଡେଭଲପ୍ କରୁଛି, ଆପଣ ସେଇ ଇଏରେ ଚାଲିପାରିବେ ତାହା ତାଳ ଦେଇ?
ନିଶ୍ଚିନ୍ତ ଭାବରେ ଓଡ଼ିଆ ସିନେମା ଡେଭଲପ୍ ହେବ। ଏବେ ତ ବହୁତ ସାରା ଡେଭଲପ୍ ହେଉଛି, ଆଗକୁ ବି ଆଶା ଅଛି ଦର୍ଶକମାନଙ୍କର ଭଲ ପାଇବା ମିଳିବ ଓଡ଼ିଆ ସିନେମାକୁ।
ଯେତେବେଳେ ଆପଣ ପ୍ରଥମ ଫିଲ୍ମ କଲେ, ମନରେ ଆସିଥିବ ମୁଁ ଗୋଟେ ବଡ଼ ଷ୍ଟାର, ସୁପରଷ୍ଟାରକୁ ନେଇ ଫିଲ୍ମ କରିବି, କିନ୍ତୁ ଆପଣ ଏଇଭଳି ଆର୍ଟିଷ୍ଟ, ମାନେ ଆଭରେଜ ଆର୍ଟିଷ୍ଟକୁ ନେଇକି କରିଛନ୍ତି, କ'ଣ ପାଇଁ ମନରେ ଆସିଲେନି ଅନୁଭବ ମହାନ୍ତି କି ବାବୁସାନଙ୍କୁ ନେଇକି?
ସମସ୍ତଙ୍କୁ ନେଇକି କରିବି। ବହୁତ ଆଶା ଅଛି, ବହୁତ ଇଚ୍ଛା ବି ଅଛି। ଆହୁରି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଆହୁରି ଭଲ ଭଲ କନସେପ୍ଟ ନେଇକି ଆସିବି, ଭଲ ଭଲ କ୍ୟାରେକ୍ଟର ମାନଙ୍କୁ ବି, ଭଲ ଭଲ ହିରୋମାନଙ୍କୁ ବି ସୁଯୋଗ ମିଳିବା ବି ଦରକାର। ସମସ୍ତଙ୍କୁ ନେଇକି ହିଁ ମୁଁ ସିନେମା କରିବି।
ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଫିଲ୍ମ କଲେ, ଫିଲ୍ମ ଇଣ୍ଡଷ୍ଟ୍ରିରେ କ'ଣ ଆପଣ କିଛି ଗୋଟେ ମିଷ୍ଟେକ୍ ଦେଖିଲେ ଯେ କେଉଁଥିପାଇଁ ସିନେମା ଶିଳ୍ପ ଆଗକୁ ଯାଇପାରୁନି, କିଛି ଗୋଟେ ଅନୁଭବ କଲେଣି?
ଆକ୍ଚୁଆଲି ଏବେ ଯାହା ବି ସବୁ ସିନେମା ଆସୁଛି, ଆଉ କିଛି କପି ପେଷ୍ଟ ହେଉନାହିଁ, ଆଉ ଭଲ ଭଲ କନସେପ୍ଟ ସବୁ ଆସୁଛି। ଆଉ ଆଞ୍ଜେଲ ଚଳଚ୍ଚିତ୍ରଟି ମଧ୍ୟ ଭଲ କନସେପ୍ଟ ନେଇକି ହିଁ ଆସିଛି, କ୍ରାଇମ୍ ଥ୍ରିଲର ଉପରେ।
ଯେ କପି କରାଯାଇଛି ଆଞ୍ଜେଲ ଚଳଚ୍ଚିତ୍ର ମଧ୍ୟ?
ନା ନା ନା, କେହି ବି କପି ପେଷ୍ଟ ବୋଲି କେହି ବି କମ୍ପ୍ଲେନ୍ କରିବେ ନାହିଁ, କାରଣ ଆଞ୍ଜେଲ ସିନେମା ହେଉଛି କ୍ରାଇମ୍ ଥ୍ରିଲର ସିନେମାଟିଏ, ବହୁତ ଭଲ ସିନେମା, କପି ପେଷ୍ଟ ବିଲକୁଲ ବି ନୁହଁ।
ଆଚ୍ଛା, ଏଇ ଚଳଚ୍ଚିତ୍ରରେ ମ୍ୟାଡ଼ାମ୍, ଯେହେତୁ ଆପଣ ପ୍ରଥମ ପ୍ରଡ୍ୟୁସର ହେଇ, ମାନେ ନୂଆକି ଆପଣ ଆସିଛନ୍ତି, ତ ଆପଣ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି?
ଆକ୍ଚୁଆଲି ସିନେମାଟା ଇମ୍ପୋର୍ଟାଣ୍ଟ, କେତେ ଖର୍ଚ୍ଚ ହୋଇଛି ସେଟା ଇମ୍ପୋର୍ଟାଣ୍ଟ ନୁହଁ।
ତଥାପି ଆପଣ ଯେତିକି ଇନଭେଷ୍ଟ କରିଛନ୍ତି, ଆପଣ ପାଇପାରିବେ ତ, ରିଟର୍ନ ପାଇଯିବେ ତ?
ଯଦି ମୋ ଦର୍ଶକମାନେ ଖୁସି ହେବେ, ତାହେଲେ ସେଇଟା ହେଉଛି ମୋର ରିଟର୍ଣ୍ଣ, ଆଉ କିଛି ମୁଁ କହିବିନି।
ୟା ପରେ ଆପଣ ସବୁ ଫିଲ୍ମ ନେଇକି ଆସିବେ ନା ଏଇ ଫିଲ୍ମରେ ଯଦି ନିରାଶ ହେଇଯିବେ ଛାଡ଼ିଦେବେ ଇଣ୍ଡଷ୍ଟ୍ରି?
ନା ନା ନା, ମୁଁ ୟା ପରେ ଆହୁରି ବହୁତ ସାରା ଫିଲ୍ମ ନେଇକି ଆସିବି।
ତ ଆଗାମୀ ଦିନରେ ଆପଣଙ୍କ ପ୍ରଡକ୍ସନ୍ ହାଉସ୍ରେ ଆମେ ବଡ଼ ବଡ଼ ସୁପରଷ୍ଟାର ଅନୁଭବ, ବାବୁସାନ ଭଳିଆଙ୍କୁ ଦେଖିବାକୁ?
ନିଶ୍ଚିନ୍ତ ନିଶ୍ଚିନ୍ତ, ସମସ୍ତଙ୍କୁ ନେଇକି ହିଁ ମୁଁ ସିନେମା କରିବି।
ଫିଲ୍ମଟି କେବେ ରିଲିଜ୍ ହେବ?
31 ଜାନୁଆରୀରେ ରିଲିଜ୍ ହେଉଛି। ଦର୍ଶକଙ୍କୁ ଅନୁରୋଧ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଆଞ୍ଜେଲ ଚଳଚ୍ଚିତ୍ରକୁ ଦେଖନ୍ତୁ। 31 ଜାନୁଆରୀରେ ଆଞ୍ଜେଲକୁ ଦେଖିବା ପାଇଁ ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତୁ। ଆଉ ଆମେମାନେ ସମସ୍ତେ ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦର ଅପେକ୍ଷାରେ ରହିଲୁ।
ଓଡ଼ିଶା ସାରା ସବୁ
ଧନ୍ୟବାଦ।